ବିଦାରକ ଏକ ଲୋମଟାଙ୍କୁରା କାହାଣୀ। 2.5 ବର୍ଷର ପୁଅ ଓ 6 ବର୍ଷର ଝିଅ ସାମ୍ନାରେ ତାଙ୍କ ବାପାଙ୍କ ତଣ୍ଟି କାଟି ହତ୍ୟା କରିଛି ମା। ଆଉ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରିବା ପରେ କାଳ ରାତିର ଭୟଙ୍କର ସତ ବଖାଣିଛନ୍ତି ସେହି କୁନି କୁନି ପିଲା। ମହାରାଷ୍ଟ୍ର ଦହିସରରେ ଘଟିଥିବା ଏହି ଘଟଣା ସମସ୍ତଙ୍କୁ ଦୋହଲାଇ ଦେଇଛି। ଏମିତିକି ସମ୍ପୃକ୍ତ ମହିଳା ସ୍ୱାମୀଙ୍କୁ ହତ୍ୟା କରିବା ପରେ ମାଟି ତଳେ ପୋତି ଦେଇଥିଲେ ଶବ। ଆଉ ମାଟି ତଳୁ ମୃତଦେହ ଜବତ କରିଛି ପୋଲିସ। ସେପଟେ ଓଡ଼ିଶାରେ ବି ଦୁଇ ଦୁଇଟି ମୃତ୍ୟୁର ରହସ୍ୟ ଜାଣିବା ପାଇଁ ମାଟି ଖୋଳି ଶବ ବାହାର କରିବାର ଚିତ୍ର ସାମ୍ନାକୁ ଆସିଛି। ଆଜି ଚାର୍ଜସିଟ୍ର ପ୍ରଥମ ଅଧ୍ୟାୟରେ ଦେଖିବା ଶବ କହିବ ସତ କାହାଣୀର ଏକ ବିସ୍ତୃତ ରିପୋର୍ଟ। ତା ସହିତ ଲକଡାଉନ, ସଟଡାଉନ ଓ କଟକଣା ଭିତରେ ସଂଗଠିତ ହେଉଥିବା କିଛି ଚାଞ୍ଚଲ୍ୟକର ଅପରାଧର ପୃଷ୍ଠା ବି ଓଲଟାଇବା। ଆରମ୍ଭ କରିବା ଆଜିର ଚାର୍ଜସିଟ୍। ମୃତ୍ୟୁର ସତ ଖୋଜିବାକୁ ମାଟି ତଳୁ ବାହାର କରିଛି ଶବ। କରୋନା କାଳରେ ସହରାଞ୍ଚଳରେ ଲକଡାଉନ, ସଟଡାଉନ ଜାରି ରହିଥିବା ବେଳେ ଗ୍ରାମାଞ୍ଚଳରେ ସଂଗଠିତ ହୋଇଛି ଅପରାଧ। ଗୋଟିଏ ହତ୍ୟା ଘଟଣା ଉପରୁ ପରଦା ହଟିଥିବା ବେଳେ ଆଉ ଏକ ମୃତ୍ୟୁ ସୃଷ୍ଟି କରିଥିଲା ସସ୍ପେନ୍ସ। ରାୟଗଡ଼ା ଓ ଯାଜପୁର ଜିଲ୍ଲାରେ ପୋଲିସ ମାଟି ଖୋଳି ଜବତ କରିଛି ମୃତଦେହ। 31 ମେ 2021, ରାୟଗଡ଼ା କଲ୍ୟାଣ ସିଂହପୁର। ଜଙ୍ଗଲ ଭିତରେ ମାଟି ଖୋଳି ଶବ ବାହାର କରୁଛି ପୋଲିସ। ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ଥାନା ଅନ୍ତର୍ଗତ ପଙ୍ଗେଲୁ ଅଞ୍ଚଳରେ ଏକ ଆଡ଼ିବନ୍ଧ ନିକଟରେ ମାଟି ଖୋଳା ଚାଲିଛି। ଆଉ ପ୍ରାୟ 5ରୁ 6 ଫୁଟ ମାଟି ଖୋଳିବା ପରେ ମିଳିଛି ମଣିଷର ମୃତଦେହ। ଏହା ସହ ସାମ୍ନାକୁ ଆସିଛି ଏକ ବିଭତ୍ସ ହତ୍ୟାକାଣ୍ଡର ଭୟଙ୍କର ଚିତ୍ର।
ମୁଁ ଏଠି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହିସାବରେ ଏଠି ଉପସ୍ଥିତ ଅଛି। ଉପଜିଲ୍ଲାପାଳଙ୍କ ଆଦେଶ ଅନୁସାରେ ଏବଂ ଥାନାଧିକାରୀ କଲ୍ୟାଣସିଂହପୁରଙ୍କ ରିକ୍ୱିଜିସନ୍ ଅନୁସାରେ ମୁଁ ଏଠି ଗୋଟେ ବଡି, ଡେଥ୍ ବଡି, ଯେଉଁଟାକି ଇନକ୍ୱେଷ୍ଟ ବାହାର କରାଗଲା, ତାକୁ ଇନକ୍ୱେଷ୍ଟ ଉଦ୍ଦେଶ୍ୟରେ ମୁଁ ଏଠି ଡିପ୍ଲୟ ହେଇଛି ଏବଂ ମୁଁ ଏଠି ଉପସ୍ଥିତ ଅଛି।
ଲଭ୍, ଫ୍ରେଣ୍ଡସିପ୍ ଓ ଧୋକା, ଏକତରଫା ପ୍ରେମରୁ ହତ୍ୟାକାଣ୍ଡ। ମୃତକ ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ଉମାକାନ୍ତ କାଣ୍ଡ। ବଡି ବିଲ୍ଡିଂ ଓ ଫିଟ୍ ଆଣ୍ଡ ଫାଇନ୍ ଚେହେରା ପାଇଁ ସ୍ଥାନୀୟ ଅଞ୍ଚଳରେ ମିଷ୍ଟର ହ୍ୟାଣ୍ଡସମ୍ ଥିଲେ ଉମା। ମିଷ୍ଟର ହ୍ୟାଣ୍ଡସମ୍ ସେହି ଅଞ୍ଚଳର ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଯାଇଥିଲେ। ଯୁବତୀ ଜଣକ ବି ଉମାଙ୍କୁ ବେଶ ଭଲ ପାଉଥିଲେ। ନିଜ ପ୍ରେମ ରାଇଜରେ ଉବୁଟୁବୁ ହେଉଥିଲେ ଦୁଇ ଲଭ୍ ବର୍ଡ। ହେଲେ ଠିକ୍ ଏତିକି ବେଳେ ଏଣ୍ଟ୍ରି ମାରିଥିଲେ ଏହି ଭିଲିଆନ। ସମ୍ପୃକ୍ତ ଯୁବତୀଙ୍କୁ ଏକତରଫା ପ୍ରେମ କରି ବସିଥିଲେ ଉମାକାନ୍ତଙ୍କ ଅତି ଘନିଷ୍ଠ ସାଙ୍ଗ ରୁମାନ ବଗର୍ତ୍ତି। ହେଲେ ଉମାକାନ୍ତ ଓ ସମ୍ପୃକ୍ତ ଯୁବତୀଙ୍କ ନିବିଡ଼ ପ୍ରେମକୁ ଦେଖି ରୁମାନ ଚିହିକି ଉଠିଥିଲେ ଓ ସବୁଦିନ ପାଇଁ ଉମାକାନ୍ତଙ୍କୁ ରାସ୍ତାରୁ ହଟାଇ ଦେବାକୁ କରିଥିଲେ ଷଡ଼ଯନ୍ତ୍ର।
ଯେଉଁ ଝିଅକୁ ଯେଉଁ ଭଲ ପାଉଥିଲା, ସେଇ ଯେଉଁ ମୋ ଭାଇ, ସେଇ ଝିଅକୁ ରୁମାନ ବି ଭଲ ପାଉଥିଲା। ତ ସେଇ ବାବଦରେ ଝଗଡ଼ା ବି ହେଲା ତାଙ୍କ ମଧ୍ୟରେ। ଆଉ ସେ ରୁମାନଟା ଝିଅକୁ ବହୁତ ବାଡ଼େଇଥିଲା, ପିଲା ଆଉ କିଛି କରିନଥିଲା। ଆଉ ବି ରିଜନ୍ ଅଛି ସାର୍, ସେମାନେ ସାଙ୍ଗ ଭାବରେ ତାକୁ ଡାକି ଏତେ ଦୂର ବିଶ୍ୱାସଘାତ କରି ମଧ୍ୟ ତାକୁ ମାରିଛନ୍ତି ଆଜ୍ଞା। ଏତେ ଦୂର ବାଟକୁ ଆଣି ସେମାନେ ନିରୀହ ଲୋକକୁ ପୁରା ଆଣିକି ମାରି ଦେଇଛନ୍ତି ଆଜ୍ଞା ଏଇ ଜାଗାରେ।
ମିଳିଥିବା ସୂଚନା ଅନୁସାରେ ରୁମାନ ଉମାକାନ୍ତଙ୍କୁ ସାଙ୍ଗ ଘରକୁ ବୁଲିଯିବା ବାହାନାରେ ରାୟଗଡ଼ା କଲ୍ୟାଣ ସିଂହପୁର ଅଞ୍ଚଳର ପଙ୍ଗେଲୁକୁ ଆଣିଥିଲେ। ଆଉ ପୂର୍ବ ଯୋଜନା ମୁତାବକ ରାତିର ଅନ୍ଧକାର ଭିତରେ ଭିଆଇଥିଲେ ହତ୍ୟାକାଣ୍ଡ। ହତ୍ୟା କରିବା ପରେ ମୃତକ ଉମାକାନ୍ତଙ୍କ ଶରୀରକୁ ଏହି ସ୍ଥାନରେ ମାଟି ତଳେ ପୋତି ଦେଇଥିଲେ। ସେପଟେ ଉମାକାନ୍ତଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବା ପରେ ପୋଲିସ ନିକଟରେ ଅଭିଯୋଗ କରିଥିଲେ ତାଙ୍କ ପରିବାର ଲୋକେ। ଆଉ ମୋବାଇଲ ଟ୍ରାକିଂ କରି ଅଭିଯୁକ୍ତଙ୍କ ହତ୍ୟା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି ପୋଲିସ।
ସାଙ୍ଗମାନେ ସାର୍ ତାକୁ ଆଣି ଯୋଜନାବଦ୍ଧ କରି ମାରି ଦେଇଛନ୍ତି ସାର୍ ଏଠି। ତ ଆମେ ନିଖୋଜ 4 ତାରିଖରୁ ହେଇଥିଲା ସାର୍। ତ ନିଖୋଜ ଖବର ମଧ୍ୟ ଦେଇଥିଲୁ ଆଜ୍ଞା ଟିଟିଲାଗଡ଼ ଥାନାରେ। ତାପରେ ଖୋଜାଖୋଜି କରୁ କରୁ ଥେରବାଲିକୁ କଣ୍ଟାକ୍ଟ ହେଲା ଆଜ୍ଞା। ଆଉ କଣ୍ଟାକ୍ଟ ହେଲା ପରେ ଏଠି ଆସିଲା ପରେ ଜାଣୁଛୁ ଯେ ସେମାନେ ନିଜେ ଷ୍ଟେଟମେଣ୍ଟ ଦେଲେ ସେ ପିଲାମାନେ ଯେ ସେମାନେ ମାରି ଦେଇଛନ୍ତି।
ବର୍ତ୍ତମାନ ଏହା ଉପରେ ଆମର ତଦନ୍ତ ଚାଲିଛି। ପୁରା ଘଟଣାଟି ବର୍ତ୍ତମାନ ତଦନ୍ତ ସାପେକ୍ଷ। ପୁରା ଇନଭେଷ୍ଟିଗେସନ ପରେ ଆମେ ଆପଣଙ୍କୁ ଡିଟେଲ୍ସ କହିପାରିବୁ।
ସେପଟେ ଯାଜପୁର ଧର୍ମଶାଳାରେ ବି ମାଟି ଖୋଳି ଶବ ବାହାର କରିଛି ପୋଲିସ। ଧର୍ମଶାଳା ଆରୁଆ ଗାଁରେ ଉପାସନା ଜେନାଙ୍କ ମୃତଦେହକୁ ଶ୍ମଶାନରୁ ମାଟି ଖୋଳି ବାହାର କରିଛି ପୋଲିସ। ଘରେ ବିଧବା ମା ଓ ଭାଇ ସହ ରହୁଥିବା ଉପାସନାଙ୍କ ଅଚାନକ ମୃତ୍ୟୁ ହୋଇଥିଲା। ଆଉ ଅଭିଯୋଗ ହୋଇଥିଲା ଯେ ପରିବାର ସଦସ୍ୟ କାହାକୁ କିଛି ନ ଜଣାଇ ତରବରିଆ ଭାବେ ଶବକୁ ପୋତି ଦେଇଛନ୍ତି। ଏହାପରେ ମାଟି ତଳୁ ଶବ ବାହାର କରିଥିଲା ପୋଲିସ।
ମୁଁ ଘରେ ନଥିଲି ଆଉ ମୋତେ ଫୋନ୍ କରି ଡକାଗଲା। ମୁଁ ଆସିଲା ବେଳକୁ ତାକୁ ଶୁଆଇ ଦେଇଛନ୍ତି। ଘରେ ପଚାରିଲି କ'ଣ ହେଇଛି ନା ଡେଥ୍ ହେଇଯାଇଛି। କେମିତି କ'ଣ ପଚାରିଲା ବେଳକୁ ଆଉ କିଛି ସେ ସମୟରେ ତ ମାନସିକ ଅବସ୍ଥା କାହାର ଠିକ୍ ନଥିଲା। କେମିତି କ'ଣ ଶବ ସତ୍କାର ହେଇପାରିବ ସେ ବ୍ୟବସ୍ଥା କରୁଥିଲେ। ତାପରେ ଆମେ ତାକୁ ନେଇକି ସେଠି ଶବ ସତ୍କାର କରିକି ଆସିଲୁ। ତାପରେ ଆଜି ଥାନାବାଲା ଆସିକି, କାଲି ବି ଆସିଥିଲେ, ଆଜି ଆସିକି ପଚରା ଉଚରା କଲେ ଆଉ ଆମେ ତାଙ୍କୁ ସାହାଯ୍ୟ କରୁଛୁ।
ଆମେ ଯେତେବେଳେ ଆସିଲୁ, ଦେଖିଲୁ ଡେଡ୍ ବଡି ମାଟି ଭିତରେ ପୋତା ହେଇଛି। 4 ଫୁଟ ଖୋଳା ହେଇଛି, ତା ଭିତରେ ଡେଡ୍ ବଡିଟା ପୋତା ହେଇଛି ଏବଂ ଡେଡ୍ ବଡିଟା ପୁରା ସଢ଼ି ଯାଇଛି। ଯେବେ ବାହାର କରାଗଲା, ଜେସିବି ଲଗେଇ ବାହାର କରାଗଲା, ବଡିଟା ଏକଦମ ସଢ଼ି ଯାଇଛି, ଫୁଲି ଯାଇଛି। କୌଣସି ବଡିରେ ଡେଡ୍ ମାର୍କସ୍ କିଛି ଜଣାପଡ଼ୁନି। ଏବେ ଯାହା ବି ହେବ ପୋଷ୍ଟମର୍ଟମ କଲେ ଜଣାପଡ଼ିବ। ଅଭିଯୋଗ ହେଇଛି କି ସୁସାଇଡ୍ ହେଇଛି କି ମର୍ଡର ହେଇଛି ଜଣାପଡ଼ୁନି। ଖାଲି ଅଭିଯୋଗ ହେଇଥିଲା କି ବଡିଟା ଗୋଟେ ପୋତା ହେଇଛି। ସେଥିପାଇଁ ଆମେ ମାଜିଷ୍ଟ୍ରେଟ୍ ଡ୍ୟୁଟି ମୋର କରିଥିଲେ ଏବଂ ଆମେ ଆସିଲେ। SDPO sir ମୋ ସାଙ୍ଗରେ ଆସିଥିଲେ ଏବଂ IIC ଧର୍ମଶାଳା ମଧ୍ୟ ଥିଲେ।
ସମସ୍ତଙ୍କ ଉପସ୍ଥିତିରେ।
ସମସ୍ତଙ୍କ ଉପସ୍ଥିତିରେ ଆଜି ଡେଡ୍ ବଡିଟା ବାହାର କରାହେଲା। ବାକି ପୋଷ୍ଟମର୍ଟମ ହେଇସାରିଲା ପରେ ଜଣାପଡ଼ିବ।
ମାଟି ତଳୁ ଶବ ବାହାର କରି ତଦନ୍ତର ଏହି ଦୁଇଟି ଘଟଣାରେ ସାଇଣ୍ଟିଫିକ ଏଭିଡେନ୍ସ ଯୋଗାଡ଼ କରି ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ପ୍ରସ୍ତୁତ କରିବା ବର୍ତ୍ତମାନ ପୋଲିସ ପାଇଁ ଏକ ବଡ଼ challenge. Bureau report, News 18 Odia. Rayagada ଓ ଯାଜପୁରରେ ତ ଘଞ୍ଚ ଜଙ୍ଗଲ ଭିତରେ ଶବକୁ ପୋତା ଯାଇଥିଲା। ହେଲେ ମାଟି ତଳେ ମୃତଦେହର ଆଉ ଏକ କାହାଣୀ ଆସିଛି, ଯାହା ଆପଣଙ୍କୁ ଦୋହଲାଇ ଦେବ। ମହାରାଷ୍ଟ୍ର ଠାଣେ ଅଞ୍ଚଳରୁ ଆସିଛି ଏକ ଛାତିଥରା ହତ୍ୟାକାଣ୍ଡର ଲୋମଟାଙ୍କୁରା ଚିତ୍ର। 6 ବର୍ଷ ଓ 2.5 ବର୍ଷର ଶିଶୁଙ୍କ ସାମ୍ନାରେ ତାଙ୍କ ବାପାଙ୍କୁ ହତ୍ୟା କରିଛି ଜଣେ ରକ୍ତମୁଖା ମା। ଏହା ପଛରେ କୌଣସି ନିର୍ଯାତନା ବା ଅତ୍ୟାଚାରର କାହାଣୀ ନାହିଁ, ବରଂ ପରକୀୟା ପ୍ରୀତିରେ ପଡ଼ି ପ୍ରେମିକ ସହ ମିଶି ସ୍ୱାମୀଙ୍କ ହତ୍ୟା କରିଛନ୍ତି ସହିଦା ନାମକ ଜଣେ ମହିଳା। ମିଳିଥିବା ସୂଚନା ଅନୁସାରେ ସ୍ୱାମୀଙ୍କୁ ହତ୍ୟା କରିବା ପରେ ନିଜର ଛୋଟ ପୁଅ ଝିଅଙ୍କ ସାମ୍ନାରେ ହିଁ ମୃତଦେହକୁ ଟିକ୍ ଟିକ୍ କରି କାଟି ଘର ଭିତରେ ପୋତି ଦେଇଥିଲେ ସାହିଦା ଓ ତାଙ୍କ ପ୍ରେମିକ ଅମିତ। ପ୍ରାୟ 11 ଦିନ ପରେ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଆଉ କୁନି କୁନି ଛୁଆ ଦୁଇ ଜଣ ବଖାଣିଛନ୍ତି ସେହି ଭୟଙ୍କର ମୁହୂର୍ତ୍ତର ଛାତିଥରା କାହାଣୀ।
के साथ
थोड़ा सा गला कर दी थी।
किससे?
चाकू से।
कौन काटा था?
मेरी मम्मी।
क्यों काटी थी?
ऐसा चाकू था इसका ही।
हाँ।
तो ऐसा थोड़ा सा चाकू कर दी।
କୁନି ମୁହଁରେ ଛାତିଥରା ସତ, ବିଭତ୍ସ ହୃଦୟ ବିଦାରକ। ଛୁଆଙ୍କ ଆଖି ଆଗରେ ସ୍ୱାମୀଙ୍କ ବେକ କାଟି ହତ୍ୟା କରିଛି ସ୍ତ୍ରୀ। ଯେଉଁ ଜଘନ୍ୟ ହତ୍ୟାକାଣ୍ଡର ସାକ୍ଷୀ ହେଉଛନ୍ତି ଏହି 2.5 ବର୍ଷର ଶିଶୁ ଓ ତାର 6 ବର୍ଷୀୟା ବଡ଼ ଭଉଣୀ। ମହାରାଷ୍ଟ୍ରର ଦହିସରକୁ ଦୋହଲାଇ ଦେଇଛି ଏହି ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ମୃତ୍ୟୁ ଶଯ୍ୟାରେ ଶୁଆଇ ଦେଇଛି ସ୍ତ୍ରୀ। ନିଜ ପୁଅ ଝିଅଙ୍କ ଆଖି ସାମ୍ନାରେ ବାପାର ବେକ କାଟି ହତ୍ୟା କରିଛି ମା। କଅଁଳ ଆଖି ଦେଖିଛି ରକ୍ତର ସୁଅ। ମାର ହତ୍ୟାକାରୀ ଚେହେରା ଦେଖି ବିକଳ ହୋଇଛି କୁନି ମନ।
क्या हुआ था मैं?
तो मम्मी के साथ में कोई और भी था क्या बेटा?
हाँ, एक अंकल थे जो उनसे प्यार करते थे।
अच्छा।
वो अंकल कौन थे?
अनिकेत।
कहाँ रहते अंकल?
वो यहाँ घर था मेरा, वहाँ अंकल घर था।
अच्छा, तुम थे?
हाँ। हाँ।
ଦେଖନ୍ତୁ ଏହି ଦୁଇଟି ଚେହେରାକୁ। ବିଭତ୍ସ ହତ୍ୟାକାଣ୍ଡର ଦୁଇ ଅଭିଯୁକ୍ତ ସାହିଦା ଓ ଅମିତ ବିଶ୍ୱକର୍ମା। ମୁମ୍ବାଇ ପୋଲିସ ହାତରେ ଧରା ପଡ଼ିଛନ୍ତି ସାହିଦା ଓ ଅମିତ। ଅମିତଙ୍କ ପ୍ରେମରେ ଉବୁଟୁବୁ ହୋଇ ନିଜ ସ୍ୱାମୀ ରଇସ ଶେଖକୁ ସବୁଦିନ ପାଇଁ ରାସ୍ତାରୁ ସଫା କରିଦେଇଛନ୍ତି ସାହିଦା। 2012ରେ ରଇସକୁ ବିବାହ କରିଥିଲେ ସାହିଦା। ବିବାହ ପରେ ମହାରାଷ୍ଟ୍ରର ଦହିସର ଅଞ୍ଚଳର ଖାନ କମ୍ପାଉଣ୍ଡରେ ଏକ ଭଡ଼ା ଘରେ ରହୁଥିଲେ। ପୁଅ ଝିଅଙ୍କ ସହ 9 ବର୍ଷର ଦାମ୍ପତ୍ୟ ଖୁସି ଖୁସିରେ କଟାଇଥିଲେ ରଇସ ଓ ସାହିଦା। ମାତ୍ର 3 ମାସ ତଳେ ଘର ପାଖରେ ରହୁଥିବା ଅମିତ ବିଶ୍ୱକର୍ମାଙ୍କ ସହ ଗଢ଼ି ଉଠିଥିଲା ସାହିଦାଙ୍କ ଅନୈତିକ ସମ୍ପର୍କ, ଯେଉଁ ପ୍ରେମ ସାହିଦାଙ୍କୁ ସଜାଇ ଦେଇଥିଲା ହତ୍ୟାକାରୀ।
से ज़्यादा पूछताछ करने के बाद में उसने बताया कि उसने मर्डर किया है, उसके जो प्रियकर था उसकी मदद से उसने मर्डर किया है। वो बातें हमारे सामने आई और दहिसर पुलिस स्टेशन ने डिटेक्शन स्टाफ ने वो जो दूसरा आरोपी था उसे भी हमने 5 घंटे में उसको अरेस्ट किया हुआ है। अभी तक के इन्वेस्टिगेशन में ऐसे पता चल रहा है कि ये फुल पहले से ही प्लानिंग करके उन्होंने ये सब मैंने पूरा घटना को इंतजाम किया है।
ଘର ଭିତରେ ଦୁଇ ଶିଶୁଙ୍କ ସାମ୍ନାରେ ରଇସକୁ ନିର୍ମମ ଭାବେ ହତ୍ୟା କରିଥିଲେ ସାହିଦା ଓ ପ୍ରେମିକ ଅମିତ। ହେଲେ ସାହିଦାଙ୍କ ପାଖରେ ରହିଯାଇଥିଲା ରଇସଙ୍କ ଫୋନ୍। ରଇସଙ୍କ ଖୋଜ ଖବର ନ ପାଇ ସମ୍ପର୍କୀୟମାନେ ବାରମ୍ବାର କଲ୍ କରିବାରୁ ସ୍ୱାମୀଙ୍କ ନିଖୋଜ କାହାଣୀ ତିଆରି କରିଥିଲେ ହତ୍ୟାକାରୀ ସ୍ତ୍ରୀ ସାହିଦା। 25 ମେ 2021, ଦହିସର ପୋଲିସ ଷ୍ଟେସନ। ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ହତ୍ୟା କରିଥିବା ସାହିଦା ଦୋଷ ଲୁଚାଇବାକୁ ଯାଇ ଦହିସର ଥାନାରେ ସ୍ୱାମୀଙ୍କ ନିଖୋଜ ନେଇ ଏତଲା ଦେଲେ। ତୁରନ୍ତ ତଦନ୍ତ ଆରମ୍ଭ କଲା ପୋଲିସ। ତେବେ ଜେରା ବେଳେ ବାରମ୍ବାର ବୟାନ ବଦଳାଉଥିଲେ ସାହିଦା, ଯାହାକୁ ନେଇ ବଢିଥିଲା ପୋଲିସର ସନ୍ଦେହ। ଏହାରି ଭିତରେ ଗୁଇନ୍ଦା ଇନପୁଟରୁ ପୋଲିସକୁ ମିଳିଥିଲା ହତ୍ୟା ପଛରେ ପରକୀୟା ପ୍ରୀତିର ସୁରାଗ।
25 मई को दहिसर पुलिस स्टेशन में एक महिला ने आके उसके पति गुमशुदा है करके कंप्लेन दिया था। वो दहिसर पुलिस स्टेशन ने वो कंप्लेन रजिस्टर की और उसके गुमशुदा पति की तलाश शुरू की। बीच में उस जो वहाँ पे वो रहने वाले हैं, उसके आसपास के लोगों से पूछताछ की, उसके पत्नी से भी पूछताछ की। तब उसने जो हमें सामने कुछ बातें आई, उससे हमें पता चला कि कुछ तो भी इसमें गड़बड़ है। तो पत्नी ने जो उसका स्टेटमेंट दिया, वो बार बार उसने अलग अलग स्टेटमेंट देने की वजह से उसके ऊपर हमें ज़्यादा शक हुआ। हमने ज़्यादा हमारे गोपनीय सूत्रों से हमने जब ज़्यादा उससे पूछताछ किया तो हमें पता चला कि जो मयत है, उसके जो पति है, जो गुमशुदा आदमी है, उसकी जो पत्नी है, उसका अनैतिक संबंध किसी दूसरे से चल रहा है करके।
ତଦନ୍ତ ବେଳେ ସାହିଦାଙ୍କ ଘରେ ଲଗାଯାଇଥିବା କିଛି ନୂଆ ଟାଇଲ ଉପରେ ପଡ଼ିଥିଲା ପୋଲିସର ନଜର। ଆଉ ଟାଇଲ ହଟାଇ ମାଟି ଖୋଳିବା ପରେ ମିଳିଥିଲା ରଇସ ଶେଖଙ୍କ ଡେଡ୍ ବଡି।
जो रहने वाला घर है, वो घर में हमने जब वहाँ पे ठीक से उसकी छानबीन की तो हमें पता चला कि कुछ टाइल्स जो है वो नहीं लगाई गई है। तो हमने वो टाइल्स निकालने के बाद में नीचे हमने थोड़ा सा मिट्टी हटाई तो हमें वहाँ पे एक डेड बॉडी मिली। तो वो डेड बॉडी जो गुमशुदा आदमी है उसी की है करके हमने निष्पन्न किया।
ସୈତାନ ମା ସ୍ୱାମୀର ଜୀବନ ନେବା ପରେ ଜନ୍ମ କଲା ଦୁଇ ଛୁଆଙ୍କୁ ବି ମାରିଦେବାକୁ ଦେଇଥିଲା ଧମକ। ହତ୍ୟା ସମ୍ପର୍କରେ କାହାକୁ କହିଲେ ବାପା ଭଳି ବେକ କାଟି ମାରିଦେବାକୁ ଡରାଉଥିଲା। ମାକୁ ଗିରଫ କରିବା ପରେ ସେ କାଳ ରାତିର ସତ ବଖାଣିଥିଲେ ଏହି କୋମଳମତି ଶିଶୁ।
जैसे तेरे बाप को गाड़ी वैसे तेरे को भी गाड़ी।
कौन बोलता था ऐसा?
मम्मी बोलती।
पप्पा की याद आती है?
हाँ, याद आती है।
ପାପ ସମ୍ପର୍କକୁ ଘୋଡ଼ାଇବାକୁ ଯାଇ ସାତ ଜନ୍ମର ସାଥୀକୁ ମୃତ୍ୟୁଦଣ୍ଡ। ପତ୍ନୀ ପାଲଟି ଯାଇଛି ପିଶାଚୀ। ମମତାର ମଲମରେ ବଢ଼ାଇଥିବା ଦୁଇ ଛୁଆଙ୍କ ମୁହଁକୁ ଆଡ଼େଇ ଦେଇଛି ମା। ଆଖି ସାମ୍ନାରେ ବାପାଙ୍କ ମର୍ଡର ଦେଖିଥିବା ଦୁଇ ଛୁଆ ମା ଛାଇକୁ ବି ଡରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଚାର୍ଜସିଟ୍ର ଦ୍ୱିତୀୟ ଅଧ୍ୟାୟରେ ନଜର ପକାଇବା କରୋନାର କଟକଣା, ଲକଡାଉନ ଏବଂ ସଟଡାଉନ ଭିତରେ ସଂଗଠିତ ହୋଇଥିବା ଆଉ କିଛି ଚାଞ୍ଚଲ୍ୟକର କ୍ରାଇମ୍ ଉପରେ। ଲକଡାଉନରେ ଘରେ ରହିବି ଅପରାଧୀଙ୍କ ଶିକାର ହୋଇଛନ୍ତି ଲୋକେ। ଫୋନ୍ କରି ଲୋକଙ୍କ ଆକାଉଣ୍ଟରୁ ଟଙ୍କା ଲୁଟି ନେଉଛନ୍ତି ସାଇବର ଅପରାଧୀ। କେବଳ ମେ ମାସରେ ହିଁ ରାଜଧାନୀରୁ ଆସିଛି ପ୍ରାୟ 70 ଲକ୍ଷ ଟଙ୍କା ଠକେଇର ଅଭିଯୋଗ। କମିଶନରେଟ୍ ପୋଲିସର ସାଇବର ସେଲ୍ ପ୍ରାୟ 12 ଲକ୍ଷ ଟଙ୍କା ଫେରସ୍ତ ଆଣିବାରେ ସକ୍ଷମ ହୋଇଛି। ପ୍ରାୟ 34 ଜଣଙ୍କୁ ସେମାନଙ୍କ ଠକେଇ ଟଙ୍କା ଫେରସ୍ତ କରାଯାଇପାରିଛି। ହେଲେ ରାଜ୍ୟ ବାହାରୁ, ଏମିତିକି ଭାରତ ଓ ବାଂଲାଦେଶ ସୀମାରୁ ବି ସାଇବର ଠକ ଅପରେଟ୍ କରୁଥିବାରୁ ସେମାନଙ୍କ ପାଖରେ ପହଞ୍ଚିବା ପୋଲିସ ପାଇଁ ମୁସ୍କିଲ ହୋଇପଡୁଛି। ଠକେଇର ଏକ ଘଣ୍ଟା ଭିତରେ ରାଜଧାନୀରେ କାମ କରୁଥିବା ସାଇବର ସେଲ୍କୁ ଖବର ମିଳିଲେ ରାଜଧାନୀବାସୀଙ୍କ ଟଙ୍କାକୁ ଅନେକ ମାତ୍ରାରେ ସୁରକ୍ଷା ଦେବାରେ ସକ୍ଷମ ହେଉଛି କମିଶନରେଟ୍ ପୋଲିସ। ସେପଟେ କଟକରେ ବି ସାଇବର ଅପରାଧକୁ ଚେକ୍ ଦେବା ପାଇଁ ଆରମ୍ଭ ହୋଇଛି ସ୍ୱତନ୍ତ୍ର cyber desk. Google customer care number, AnyDesk app ଓ ମୋବାଇଲ ଟାୱାର ଭଳି ଠକେଇ ରୋକିବାକୁ ଗଠନ ହୋଇଛି ସ୍ୱତନ୍ତ୍ର ସେଲ୍। ଏଭଳି ସାଇବର ଫ୍ରଡର ତଦନ୍ତ ପାଇଁ ଗଠନ ହୋଇଥିବା ସେଲ୍କୁ ତଦାରଖ କରୁଛନ୍ତି ଜଣେ ଇନ୍ସପେକ୍ଟର ପାହ୍ୟାର ଅଧିକାରୀ। ଏହାରି ଭିତରେ କଟକ ସାଇବର ସେଲ୍ 14ଟି ମାମଲାର ତଦନ୍ତ କରି 5,52,000 ଟଙ୍କା ଫେରାଇ ଆଣିବାରେ ସକ୍ଷମ ହୋଇଛି। ଇଏ କେବଳ ଗୋଟିଏ ମାସର ହିଁ ରିପୋର୍ଟ। ହେଲେ ବର୍ତ୍ତମାନ କେବଳ ଟ୍ୱିନ୍ ସିଟିରେ କାର୍ଯ୍ୟକାରୀ ହେଉଛି ସାଇବର ସେଲ୍। ଏଣୁ ଲକଡାଉନରେ ଘରେ ରହି ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ ସାଇବର ଠକେଇର ଶିକାର ହେଉଥିବା ଲୋକେ ଏକ ରକମର ଅସହାୟ ହୋଇପଡୁଛନ୍ତି କହିଲେ କିଛି ଭୁଲ ହେବ ନାହିଁ।
ଭୁବନେଶ୍ୱରରେ ଯେଉଁ ଆମର ଫିଗର ଆସିଛି, ସେଟା 70,78,000 ଟଙ୍କା ପାଖାପାଖି ମେ ମାସରେ ସାଇବର ଫ୍ରଡ଼ର ଶିକାର ହେଇଛନ୍ତି, ଯେଉଁଟାକି cyber କ୍ରାଇମ୍ help desk reporting ହେଇଛି। ତା ବ୍ୟତୀତ କିଛି ଲୋକ ଥିବେ ଯେଉଁମାନେ ଠକାମିର ଶିକାର ହେଇକି ରିପୋର୍ଟ କରିନଥିବେ ଏବଂ କିଛି ଥାନାରେ ମଧ୍ୟ କେସ୍ ହେଇଛି ସାଇବର କ୍ରାଇମ୍ ରିଲେଟେଡ୍। ଏ ଯେଉଁ 70 ଲକ୍ଷ ଯାଇଛି, ସାଇବର କ୍ରାଇମ୍ ହେଲ୍ପ ଡେସ୍କ ଭୁବନେଶ୍ୱର ବଡ଼ ସଫଳତା ହେଲା। ଏଥିରୁ ପାଖାପାଖି 12 ଲକ୍ଷ ଟଙ୍କା ଆମେ ଯେଉଁ ଠକାମିର ଶିକାର ହୋଇଥିଲେ ସେ ଲୋକମାନଙ୍କୁ ଫେରାଇ ଦେଇପାରିଛୁ। ପାଖାପାଖି 34 ଜଣ ବ୍ୟକ୍ତି ଯେଉଁ ଠକାମିର ଶିକାର ହେଇଥିଲେ, ତାଙ୍କର ସମ୍ପୂର୍ଣ୍ଣ ଆମାଉଣ୍ଟ କିମ୍ବା କିଛି ଆଂଶିକ ଆମାଉଣ୍ଟ ସେମାନେ ଫେରି ପାଇଛନ୍ତି। ଆମେ ବାରମ୍ବାର ଆପଣମାନଙ୍କୁ ଯଦି ଆପଣମାନଙ୍କ ଜରିଆରେ ସଚେତନ କରାଉଛୁ, ସମସ୍ତଙ୍କୁ ଅନୁରୋଧ କରୁଛୁ, ଲୋଭର ବଶବର୍ତ୍ତୀ ହୁଅନ୍ତୁ ନାହିଁ, କୌଣସି ଅଫରର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ଯେକୌଣସି ଅଫର ଆସୁଛି କିମ୍ବା କୌଣସି କ୍ଲିକ୍ ଜିନିଷ ଉପରେ, ଲିଙ୍କ ଉପରେ କ୍ଲିକ୍ କରିବାକୁ କୁହାହେଉଛି କିମ୍ବା କୌଣସି ସ୍କାନ୍ କରିବାକୁ କୁହାହେଉଛି, ଆପଣ ଭଲ ଭାବରେ ଭେରିଫିକେସନ୍ କରନ୍ତୁ।
ଯେତେ ଶୀଘ୍ର ଆମେ ଡିଟେଲ୍ ପାଇପାରିବା, ସେତିକି ଶୀଘ୍ର ଆମେ ଆଟଲିଷ୍ଟ ଯେଉଁ ପଇସା ଆପଣଙ୍କର ଯାଇଛି, ଯଦି ସେ ଟ୍ରାନଜିଟ୍ରେ ଅଛି, ସେ ଏବେ ଯାଇ ମାନେ ଏ ଯେଉଁ ଚିଟ୍ ଅଛି, ଫ୍ରଡ଼୍ ଜଣେ ଲୋକ ଯେଉଁ ଅଛି, ତା ପାଖରେ ଯଦି ପହଞ୍ଚିନି, ଆମେ ତାକୁ ହୋଲ୍ଡ କରିପାରିବା, ଆମେ ତାକୁ ଫେରାଇ ବି ପାରିବା। ଆମ ତରଫରୁ ଗୋଟେ ସାଇବର ସେଲ୍ ସ୍ପେଶାଲି ଏହି ସାଇବର କ୍ରାଇମ୍ और ସାଇବର ଫ୍ରଡ଼କୁ ଡିଲ୍ କରିବା ପାଇଁ ଆମର ଅଫିସର୍ସର ଟ୍ରେନିଂ କରିବା ପାଇଁ କ୍ରିଏଟ୍ କରାଯାଇଛି, ଯାହାକୁ ଜଣେ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ଆଉ ତାଙ୍କ ହେଲ୍ପ କରିବା ପାଇଁ ଜଣେ ସବ୍ ଇନ୍ସପେକ୍ଟର और ଅଦର ଷ୍ଟାଫ୍ ଅଛନ୍ତି। 14 ଜଣଙ୍କର ପଇସା ରିଟର୍ନ କରିବାର और ଫ୍ରିଜ୍ କରିବାର ଆମେ ସକ୍ଷମ ହେଇଛୁ, ଯାହାର ଟୋଟାଲ ଆମାଉଣ୍ଟ ହେଉଛି 5,52,000। और ଅନ୍ୟ କେସେସ୍ ବି ଆମେ ଟେକଅପ୍ କରୁଛୁ, ପୁରୁଣା କେସେସ୍ ବି ଆମେ ଟେକଅପ୍ କରୁଛୁ।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଶିଷ୍ଟ ସାଇବର ଏକ୍ସପର୍ଟ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 18ର ଚାର୍ଜସିଟ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଲକଡାଉନରେ ସାଇବର ଅପରାଧ ବଢୁଛି। ପୂର୍ବ ଲକଡାଉନରେ ମଧ୍ୟ ସମାନ ଚିତ୍ର ଥିଲା, ବର୍ତ୍ତମାନ ମଧ୍ୟ ସମାନ ଚିତ୍ର ରହୁଛି। କିନ୍ତୁ ଲୋକଙ୍କ ଟଙ୍କା ଯେଉଁ ମାତ୍ରାରେ ଠକେଇ ହେଉଛି, ସେହି ମାତ୍ରାରେ ରିଟର୍ଣ୍ଣ ଆସିପାରୁନାହିଁ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ରହିଛି। କାହିଁକି ବର୍ତ୍ତମାନ ସୁଦ୍ଧା ଆମେ ସାଇବର ଠକେଇକୁ ସାମ୍ନା କରିପାରୁନାହୁଁ ଠିକ୍ ଭାବରେ?
ହଁ, ଦେଖନ୍ତୁ, ଯୋଉ ଆପଣ କହିଲେ ଯୋଉଟା ଲୁଟ୍ ହେଇଯାଉଛି, ସେଥିରେ କଣ ହଉଛି ନା, ଯେତେବେଳେ ଆମେ ସାଇବର ପୋଲିସକୁ ଇନଫର୍ମ କରୁଛନ୍ତି, ସେ ଯେତେବେଳେ କରିବା ଭିତରେ ସେ ଯୋଉ ଫ୍ରଡ ମାନେ କଣ କରୁଛନ୍ତି ନା, ସେଇ ଆକାଉଣ୍ଟରୁ ସେମାନେ ଯୋଉ ଆକାଉଣ୍ଟକୁ ସେମାନେ ନେଇକି ଯାଉଛନ୍ତି, ସେ ଆକାଉଣ୍ଟଟାକୁ ଖାଲି କରିଦଉଛନ୍ତି। ଖାଲି କଲେ କଣ ହଉଛି, ସାଇବର ପୋଲିସ ଯେତେବେଳେ ତାକୁ ପଜ କରିବେ ବା ତାକୁ ବ୍ଲକ୍ କଲେ ବି ପଇସା ରିଟର୍ନ ଆସୁନି। ଆଉ ଏଇ ଯୋଉ ଟାଇମରେ ଏବେ କଣ ହଉଛି ନା, ଆମେ ସମସ୍ତେ ଏବେ ଇଣ୍ଟରନେଟରେ ଅଭ୍ୟସ୍ତ ହେଇଯାଇଛନ୍ତି। ଇଣ୍ଟରନେଟ ବିନା ଏବେ କିଛି କାମ ହଉନି। ସେଥିପାଇଁ ଯେତେ ଆମେ ଇଣ୍ଟରନେଟ ୟୁଜ କରିବା, ଆମର ସେତେ ସାଇବର କ୍ରାଇମ ବଢିବାର ଚାନ୍ସ ଅଛି। କାହିଁକିନା ଆମେ ଯେତେ ଏକ୍ସପୋଜ ହବ, ଆମର ସେତେ ପ୍ରୋବ୍ଲେମ ହବ। ଏଇସବୁ ଯୋଉ ନୂଆ ନୂଆ ପ୍ରକାରର ଯେହେତୁ ସାଇବର କ୍ରାଇମ ହଉଛି, ସେଟା ଆମକୁ ଆୱେର ହବାକୁ ହିଁ ପଡିବ।
ତେବେ ଶ୍ରୀଯୁକ୍ତ ସାହୁ, ଭୁବନେଶ୍ୱରରେ ସାଇବର ଡେସ୍କ ଆରମ୍ଭ ହେଲା, କଟକରେ ମଧ୍ୟ ସ୍ୱତନ୍ତ୍ର ସେଲ୍ କରାଗଲାଣି, କିନ୍ତୁ ରାଜ୍ୟର ଅନ୍ୟ ସବୁ ସ୍ଥାନରେ ଏ ସୁବିଧା ଉପଲବ୍ଧ ନାହିଁ। ଆଉ ଗୋଟିଏ ଦିଗ, ଟଙ୍କା କିଛି ମାତ୍ରାରେ ମିଳୁଛି, କିନ୍ତୁ ଅପରାଧୀଙ୍କ ପାଖରେ କାହିଁକି ପହଞ୍ଚି ପାରୁନି ପୋଲିସ? ଆଇପି ଆଡ୍ରେସ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଟ୍ରାକିଂ ବ୍ୟବସ୍ଥା ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ କି?
ଅପରାଧୀ ମାନେ କଣ କରୁଛନ୍ତି ଏବେ, ପ୍ରଥମେ କଣ ଥିଲା ନା, ଝାଡଖଣ୍ଡର ଜାମତାରା ଏରିଆ ଥିଲା, ବିଖ୍ୟାତ ଥିଲା। କିନ୍ତୁ ଏବେ କଣ ହଉଛି ନା, ଜାମତାରାଠୁ ଯେତେବେଳେ ଟ୍ରାକ୍ କଲା ଗଭର୍ଣ୍ଣମେଣ୍ଟ, ଜାମତାରାର ଫ୍ରଡ ମାନେ ସେଇ ଏରିଆରେ ନ ହେଇକି ବର୍ତ୍ତମାନ ଗୋଟେ କଣ ହେଇଛି ନା, ଗୋଟେ ଟ୍ରାଇଙ୍ଗଲ ଭଳିଆ ଅଛି ଆପଣଙ୍କର, ହରିୟାଣାର ଗୋଟେ ଜାଗା ପ୍ଲସ ରାଜସ୍ଥାନ ଭରତପୁର, ହରିୟାଣାର ମେୱାଟ ଆଉ ମଥୁରା ୟୁପି। ଏଇ ଜାଗାରେ ଗୋଟେ କଣ ହଉଛି ନା, ଏଇ ଜାଗାରୁ ସେମାନେ ଅପରେଟ କରୁଛନ୍ତି। ଆଉ ତାଙ୍କର ଟାୱାର ଗୁଡା ବି ବହୁତ ଫ୍ଲକ୍ଚୁଏଟ ହଉଛି, ଜଙ୍ଗଲ ଜାଗା। ସେ କଣ ହଉଛି ନା, ପୋଲିସ ତ ଏବେ ବି ଯୋଉ ଟାଇମରେ ପୋଲିସ ଯାଇପାରୁନାହାନ୍ତି, ସାଇବର ପୋଲିସ ସେଇ ଏରିଆକୁ, ଆଉ ଗଲେ ବି ମିଳିବା ମୁସ୍କିଲ ହଉଛି। ଆଉ ସେମାନେ ସିମ୍ ଯୋଉଟା ୟୁଜ କରୁଛନ୍ତି, ଗୋଟେ ଦିନ ପରେ ଫିଙ୍ଗି ଦଉଛନ୍ତି। ସେଥିପାଇଁ ମାନେ ଏବେ ତାଙ୍କୁ ଧରିବା ହେଲା ମହା ମୁସ୍କିଲ। ସେଥିପାଇଁ ଆମକୁ ଗୋଟେ ବାଟ ହେଲା ଆୱେର ହବାକୁ ପଡିବ। ଆଉ ପଇସା ସେଇଥିପାଇଁ ବି ରିଟର୍ନ ଆସୁନି କାହିଁ, ସେମାନେ ବି ଜାଣିଗଲେଣି ଯେ ସାଇବର ପୋଲିସ ମାନେ ଆମ ଆକାଉଣ୍ଟକୁ ବ୍ଲକ୍ କରିଦଉଛି। ସେଥିପାଇଁ ସେମାନେ ସାଙ୍ଗେ ସାଙ୍ଗେ ପଇସା ଆସୁ ଆସୁ ତାକୁ କଣ ଜିନିଷ କିଣି ଦଉଛନ୍ତି କିମ୍ବା ଆଉ କୁଆଡେ ଟ୍ରାନ୍ସଫର କରିଦଉଛନ୍ତି କିମ୍ବା ଏଟିଏମ ରୁ ବାହାର କରିଦଉଛନ୍ତି।
ତେବେ ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଯେଉଁଭଳି ଢଙ୍ଗରେ ମୋବାଇଲ ଲୋକେସନକୁ ଟ୍ରାକ୍ କରାଯିବା କଥା, ସେ ବ୍ୟବସ୍ଥା ଯଦିଓ ଉପଲବ୍ଧ, କିନ୍ତୁ ବାରମ୍ବାର ଟାୱାର ଫ୍ଲକ୍ଚୁଏଟ୍ କରୁଛି, ଯେଉଁଥିପାଇଁ ତାଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ। ତେବେ ସାଇବର ଅପରାଧ ରୋକିବା ପାଇଁ ଗୋଟିଏ ସାଇବର ଟେକ୍ନୋଲୋଜି ସ୍ପେସିଫିକ୍ ଆବଶ୍ୟକତା ରଖୁଛି କି?
ସାଇବର ଟେକ୍ନୋଲୋଜି ଅଛି ଆବଶ୍ୟକ। ମାନେ ଆମର ଯଦି କୋର୍ସ କରିକୁଲମରେ ପିଲାଙ୍କର ରୁହନ୍ତା, ଆମେ କଣ ଦେଖନ୍ତୁ, ବହୁତ ଦିନ ହେଲା ଆମେ ମିଡିଆରେ ଡିସ୍କସନ କରୁଛନ୍ତି, ହେଲେ ବି ସବୁ ଲୋକ ଜାଣିପାରୁନାହାନ୍ତି। ଆଜି ତ ମୋ ପାଖକୁ ତିନିଟା ସାଇବର କ୍ରାଇମର ମାନେ ଆମେ ଏଇ
ନିର୍ଦ୍ଦିଷ୍ଟ ଭାବରେ ସାର୍, କେଉଁ ସବୁ ସାଇଟ୍ରୁ ଠକେଇ ଅଧିକ?
ଦେଖନ୍ତୁ, ଯୋଉଟା ସବୁ ୱେବସାଇଟ କହୁଛନ୍ତି।
ଆଜ୍ଞା।
ୱେବସାଇଟରେ ଆପଣଙ୍କର ଦେଖନ୍ତୁ, ଯୋଉ ଯୋଉ ସବୁ ଫେକ୍ ସାଇଟ୍, ଯୋଉ ବ୍ୟାଙ୍କ ଗୁଡାର ଫେକ୍ ସାଇଟ୍ ତିଆରି ହଉଛି, ଆପଣଙ୍କ ଇ କମର୍ସ ୱେବସାଇଟ ର ଫେକ୍ ସାଇଟ୍ ତିଆରି ହଉଛି, ଆପଣ ଫ୍ଲିପକାର୍ଟ ନାଁରେ ଗୋଟେ ସେଇଭଳିଆ ତିଆରି କରିକି ଚିଟ୍ କରୁଛନ୍ତି, ଅନଲାଇନ SBI ନାଁରେ କରିକି କରୁଛନ୍ତି। ମେନଲି ଆପଣଙ୍କ BSNL, ମାନେ ଯୋଉଟା ଆପଣ ବ୍ୟାଙ୍କ ଦେଖିବେ, SBI କୁ ବେଶୀ ଟାର୍ଗେଟ କରୁଛନ୍ତି ଫ୍ରଡ ମାନେ, BSNL mobile କୁ ଟାର୍ଗେଟ କରୁଛନ୍ତି।
ଓକେ, ଏଣୁ
ଏଇ ଦିଟାକୁ ସେମାନେ ଟାର୍ଗେଟ କରୁଛନ୍ତି କରିକି।
ଏ ଦିଗରେ ସଚେତନ ରହିବାର ଆବଶ୍ୟକତା ରହିଛି। ଲୋକେ ମଧ୍ୟ ଅଜଣା UPI ଆଡ୍ରେସରେ ସ୍କାନ୍ କରିକି ଟଙ୍କା ଦିଅନ୍ତୁ ନାହିଁ ବା ଟଙ୍କା ଲେଣଦେଣ କରନ୍ତୁ ନାହିଁ ଏବଂ ଆଗାମୀ ସମୟରେ ସାଇବର ଅପରାଧୀଙ୍କ ପାଖରେ ପୋଲିସ କେମିତି ପହଞ୍ଚିବ ତାହା ରହିବ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ତମାମ ଆଲୋଚନା ପାଇଁ।
Thank you.
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଲକଡାଉନ ଓ ସଟଡାଉନରେ ରାସ୍ତାଘାଟରେ ବି ସଂଗଠିତ ହେଉଛି ଅପରାଧ। ଜରୁରୀ କାମରେ କିମ୍ବା କୋହଳ ସମୟରେ ଘରୁ ବାହାରିଥିବା ଲୋକଙ୍କୁ ଟାର୍ଗେଟ କରିଛନ୍ତି ଅସାମାଜିକ ବ୍ୟକ୍ତି। କୋଭିଡ ପରିଚାଳନାରେ ପୁରା ଫୋର୍ସ ଲାଗିଛି, ଆଉ ଏହାର ସୁଯୋଗ ନେଇ ଗଳିକନ୍ଦିରେ ଲୁଟ୍ ଓ ଛିନତାଇ ବଢ଼ି ଚାଲିଛି। ସେପଟେ ଲକଡାଉନ ପାଇଁ ଦୋକାନ ବଜାର ବନ୍ଦ ଥିବାବେଳେ ନକଲି ଟିଭି କାରବାର କରୁଥିବା ଏକ ରାକେଟର ଚିତ୍ର ସାମ୍ନାକୁ ଆସିଛି। କେବଳ ସାଧାରଣ ଲୋକ ନୁହନ୍ତି, ପୋଲିସ ଓ ଅବକାରୀ ଅଧିକାରୀ ବି ଏହାରି ଭିତରେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ। କ୍ରାଇମ୍ ନମ୍ବର 1, 31 ମେ 2021, ନୟାପଲ୍ଲୀ। ସକାଳୁ ସକାଳୁ ପରିବା କିଣିବାକୁ ଗଲାବେଳେ ଲୁଟେରାଙ୍କ ଆକ୍ରମଣର ଶିକାର ହେଲେ ମହିଳା। ଚେନ୍ ଝାମ୍ପି ନେବାକୁ ଉଦ୍ୟମ କଲେ ଦୁର୍ବୃତ୍ତ। ମହିଳା ଜଣକ ଏହାର ପ୍ରତିରୋଧ କରିବାରୁ ତଣ୍ଟିକୁ କାଟିଦେଲେ। ଇଏ ହେଉଛି ସେହି ସମୟର CCTV footage. ମହିଳାଙ୍କୁ ଫଲୋ କରୁଛି ଲୁଟେରା, ଚେନ୍ ଛଡ଼ାଇବାକୁ ଚେଷ୍ଟା କରୁଛି, ଆଉ ମହିଳା ଜଣକ ବିରୋଧ କରିବାରୁ ତଣ୍ଟି କାଟି ଛୁ ମାରୁଛି। କିଛି ବାଟ ଆଗକୁ ଯିବା ପରେ ପୁଣି ଲୁଟ୍ ପାଇଁ ପଛକୁ ଫେରୁଛି। ହେଲେ ଜୀବନ ବିକଳରେ ରାସ୍ତା ଉପରକୁ ଚାଲି ଆସୁଛନ୍ତି ମହିଳା ଜଣକ। ତାଙ୍କ ପାଟି ଶୁଣି ପାଖ ଆଖ ଲୋକ ଧାଇଁ ଆସିବାରୁ ଚମ୍ପଟ ମାରୁଛି ଲୁଟେରା। ଗୁରୁତର ଆହତ ହୋଇଥିବା ମହିଳାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବଶ୍ୟ 2 ଦିନ ଭିତରେ ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛି କମିଶନରେଟ ପୋଲିସ।
सुबह मैडम जा रही थी अपना वेजिटेबल लेने के लिए, stranger attack with a knife on the throat। ଗୋଟେ ଲୋକ ଥିଲା, ଗୋଟେ ଲୋକ ହିଁ ଥିଲା। ସେ ଷ୍ଟ୍ରେଞ୍ଜର ଭଳିଆ ମାନେ ପଛ ପଛ ଟିକେ ଆସୁଥିଲା। ସେ ମ୍ୟାଡାମ ପଚାରିଲେ କ'ଣ, ସେ ଡାଇରେକ୍ଟ ନାଇଫ୍ ନେଇକି ମାରିଦେଲା ସେମିତି। ସକାଳେ 6:30 ପାଖାପାଖି। ଏଇଟା CRP ଛକରୁ ଠିକ୍ ପୂର୍ବକୁ ଟିକେ ମିଲେନିୟମ ହସ୍ପିଟାଲ ପାଖରେ। ନାଇଁ, ପୋଲିସ ତ ଏମିତି ହଠାତ୍ ପହଞ୍ଚି ଯାଇଥିଲା। ସେ ଲକଡାଉନ ଚାଲିଛି, କିଛି ଫ୍ରଷ୍ଟ୍ରେଟ୍ ଲୋକ ଥିବେ, ସେମିତି ସୁରକ୍ଷା ଭାବରେ କିଛି ନାହିଁ।
କ୍ରାଇମ୍ ନମ୍ବର 2, 1 ଜୁନ୍ 2021, ମାଳ ମାଳ LED TV, ନାମୀ ଦାମୀ ବ୍ରାଣ୍ଡର ଷ୍ଟିକର ଲାଗିଥିବା ବଡ଼ ବଡ଼ LED। ଥାନା ହତାରେ ଥିବା LED TV ଅସଲି ନୁହେଁ ବରଂ ନକଲି। ରାଜଧାନୀର ବିଭିନ୍ନ ଅଞ୍ଚଳରେ ସୋରୁମ ଖୋଲି ଅସଲି ବ୍ରାଣ୍ଡର ନକଲି ଟିଭି ବିକ୍ରି କରୁଥିବା ଏକ ରାକେଟର ପର୍ଦ୍ଦାଫାଶ କରିଛି କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ। ଇଏ ହେଉଛନ୍ତି ଚୋରା ଟିଭି ରାକେଟର ମାଷ୍ଟର ମାଇଣ୍ଡ ଟି ପ୍ରଭାକର ରାଓ। କୋଲକାତାରୁ ଆସୁଥିଲା ଲୋକାଲ ମେଡ୍ ଟିଭି। ରାଜଧାନୀରେ ତିଆରି ହେଉଥିଲା ଅସଲି ବ୍ରାଣ୍ଡର ନକଲି ଲୋଗୋ। ଏହାପରେ ବଜାର ଦରଠାରୁ ପ୍ରାୟ 50% କମ୍ ମୂଲ୍ୟରେ ଲୋକଙ୍କୁ ବିକ୍ରି କରାଯାଉଥିଲା। ଏମାନଙ୍କଠାରୁ ଅସଲି ବ୍ରାଣ୍ଡର ଲୋଗୋ ଲାଗିଥିବା 120ଟି ନକଲି ଟିଭି ଜବତ କରିଛି କମିଶନରେଟ ପୋଲିସ।
ଭୁବନେଶ୍ୱର ୟୁପିଡିର ସ୍ପେଶାଲ ସ୍କ୍ୱାଡ୍ ACP Sanjeev ଶତପଥୀଙ୍କର ନେତୃତ୍ୱରେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବା ସମୟରେ ତାଙ୍କ ପାଖକୁ ଖବର ଆସିଲା ଯେ ଭୁବନେଶ୍ୱର କିଛି ଅଞ୍ଚଳରେ ବ୍ରାଣ୍ଡେଡ୍ କମ୍ପାନୀର ନାଁ ୟୁଜ୍ କରିକି ଟିଭିକୁ ଅତି ଶସ୍ତା ଦରରେ ବିକ୍ରି କରାଯାଉଛି। ଟିଭିର ମାର୍କେଟ ଭ୍ୟାଲୁ ଯେଉଁଟା ସୋରୁମ୍ରେ ଯେତିକି ଅଛି ପାଖାପାଖି 50% କରାହେଉଛି ଏବଂ ଲୋକଙ୍କୁ କୁହାହେଉଛି ଏ ଟିଭି ଗୁଡ଼ାକ ପାରାଦୀପ ପୋର୍ଟରୁ ଡାଇରେକ୍ଟ ଆସୁଛି, ଯାହାଦ୍ୱାରା କି GST ଏବଂ ଅନ୍ୟାନ୍ୟ ଟ୍ୟାକ୍ସ ଆଦି ପଡ଼ୁନାହିଁ, ତେଣୁ ଏଟାକୁ ଶସ୍ତାରେ ଆମେ ଦେଉଛୁ। ବିଭିନ୍ନ ଜାଗାରେ ରେଡ୍ କରାଗଲା। ଲକ୍ଷ୍ମୀସାଗର, ବଡ଼ଗଡ଼, ଏୟାରପୋର୍ଟ ଏବଂ ମଞ୍ଚେଶ୍ୱର ଚାରିଟି ଜାଗାରେ ପାଖାପାଖି 120ଟି ଟିଭି ଜବତ ହେଇଛି। ଆଉ କିଛି ଟିଭି ଜବତ ହେବାର ମଧ୍ୟ ସମ୍ଭାବନା ଅଛି। ଆମେ ସମ୍ପୃକ୍ତ ଯେଉଁ ଯାହାର ବ୍ରାଣ୍ଡ ୟୁଜ୍ କରୁଥିଲେ ସେ କମ୍ପାନୀର ଅଧିକାରୀଙ୍କ ସହିତ, ଇଞ୍ଜିନିୟରଙ୍କ ସହିତ କଣ୍ଟାକ୍ଟ କଲୁ, ତାଙ୍କୁ ଦେଖେଇଲୁ ମଧ୍ୟ। ସେମାନେ ଆସିକି ଭେରିଫିକେସନ୍ କଲେ ଏବଂ ରିଟର୍ଣ୍ଣରେ ଲେଖିକି ଦେଲେ ଏଗୁଡ଼ାକ ସବୁ ଡୁପ୍ଲିକେଟ୍ ଜିନିଷ, ତାଙ୍କର ଲୋଗୋ ଏବଂ ତାଙ୍କର ବ୍ରାଣ୍ଡ, ତାଙ୍କର ପ୍ୟାକିଂ ସବୁ ସେମାନେ ୟୁଜ୍ କରୁଛନ୍ତି। ଟାର୍ଗେଟ୍ କଷ୍ଟମର ସେମାନେ ବେସିକାଲି ଯେଉଁମାନେ ବସ୍ତି ଅଞ୍ଚଳରେ ରହୁଛନ୍ତି କିମ୍ବା ଶସ୍ତାରେ ଜିନିଷ କିଣିବାକୁ ଚାହୁଁଛନ୍ତି, ବ୍ରାଣ୍ଡେଡ୍ ଜିନିଷ, ସେଇଭଳିଆ ଲୋକଙ୍କୁ ଟାର୍ଗେଟ୍ କରୁଥିଲେ।
କ୍ରାଇମ୍ ନମ୍ବର 3, 3 ଜୁନ୍ 2021, ଭରତପୁର। ଏଥର ଟାର୍ଗେଟରେ ଥିଲେ ପୋଲିସ ଓ ଅବକାରୀ ବିଭାଗର କର୍ମଚାରୀ। ବେଆଇନ ମଦ ଆଡ୍ଡା ଉପରେ ଚଢ଼ାଉ ବେଳେ ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଖବର ପାଇ ପୋଲିସ ପହଞ୍ଚିବା ପରେ ପୋଲିସ ଉପରକୁ ବି ହୋଇଥିଲା ଆକ୍ରମଣ। ଏମିତିକି କିଛି ପୁରୁଷ ଓ ମହିଳା ପୋଲିସ କର୍ମଚାରୀଙ୍କୁ ସଂଘବଦ୍ଧ ଆକ୍ରମଣ କରିବା ସହ ପୋଲିସର ବାଡ଼ି ଛଡ଼ାଇ ନେଇ ଆକ୍ରମଣ କରିବାର ଏହି ଦୃଶ୍ୟ ମୋବାଇଲରେ କଏଦ ହୋଇଥିଲା। ପୋଲିସ ଓ ଅବକାରୀ କର୍ମଚାରୀଙ୍କ ଗାଡ଼ି ବି ଭଙ୍ଗାରୁଜା କରିଥିଲେ ମଦ ମାଫିଆ। ପରେ ଅଧିକ ଫୋର୍ସ ସହ ପୋଲିସ ପହଞ୍ଚି ଅଭିଯୁକ୍ତମାନଙ୍କୁ ଗିରଫ କରିଛି।
ଆମର ମ୍ୟାଡ଼ାମ୍ ଗୋଟେ ଖବର ପାଇଥିଲେ ଯେ ଏଠି କ'ଣ ନିଶା କାରବାର ଚାଲିଛି। ଭରତପୁର। ସେଠୁ ସେ ତ ଆମେ ଗଲାବେଳେ ସେମାନେ ଆମକୁ ଆଟାକ୍ କଲେ ଆଉ ଆସଲ୍ଟ କଲେ ଆଉ ସବୁ ଷ୍ଟାଫ୍କୁ ବାଡ଼ିଆ ବାଡ଼ି କାଠ ଫାଳିଆ।
କେତେ ଜଣ ଥିଲେ? କେତେ ଜଣ ଥିଲେ ପୁରା?
ସିଏ ପ୍ରାୟ 15ରୁ 20 ଜଣ ଥିଲେ। 20 ଜଣ ଥିଲେ। ଆମେ ସେ ମଦ ବାହାରିଲା ପରେ ଘଟଣା ଘଟିଲା, ତା ପୂର୍ବରୁ ହେଇନଥିଲା କିଛି।
ମୋତେ ତ କାଠ ଫାଳିଆରେ ବାଡ଼େଇଛନ୍ତି, ମୋର ଏଇ ତ ହାତ ଫାଟି ଯାଇଛି ଏଇଠୁ ପୁରା ତ ମୋର ପେନ୍ ହେଉଛି ପୁରା ଏ ପଛପଟୁ। ମୋତେ ବେଶୀ ବାଡ଼େଇଛନ୍ତି। ଆଉ ଜଣେ ଆମର ସିନିୟର ASI ଅଛନ୍ତି, ତାଙ୍କୁ ବି ବାଡ଼େଇଛନ୍ତି ପ୍ରବଳ, ପୁରା ଛେଞ୍ଚି ଦେଇଛନ୍ତି ପଛପଟେ। ଆଉ ଏମିତି ଅଛନ୍ତି 4-5 ଜଣଙ୍କୁ ବାଡ଼େଇଛନ୍ତି ପୁରା ଜୋରରେ। 30-40 ଲିଟର ମଦ ବାହାର କରୁଛନ୍ତି ତାଙ୍କ ଘରୁ। ଦୁଇଟା ବଡ଼ ବଡ଼ ବେରେଲ ଥିଲା, ଦେଶୀ ମଦ ଆଜ୍ଞା।
ଏକ୍ସାଇଜ୍ ଟିମ୍ ଯାଇଥିଲେ ଭରତପୁର ମାର୍କେଟକୁ ରେଡ୍ କରିବା ପାଇଁ, ମଦ ରେଡ୍ କରିବା ପାଇଁ। ସେଠି କିଛି ଜଣ ଲୋକ ତାଙ୍କ ଉପରେ ଆକ୍ରମଣ କଲେ, ଗାଡ଼ି ଭଙ୍ଗାରୁଜା ହେଇଛି। ତାଙ୍କୁ ଖବର ମିଳିଲା ପରେ ପୋଲିସ ନେଇକରି ତାଙ୍କୁ ରେସ୍କ୍ୟୁ କରି ଆଣିଲା। ଏବେ 4 ଜଣ ଥାନାରେ ଅଟକ ଅଛନ୍ତି। ଆଉ ସେଥିରେ ମାମଲାରେ ଗୋଟେ କେସ୍ ହେଇଛି 271/21ରେ କେସ୍ ହେଇଛି, ଆଗକୁ ଇନଭେଷ୍ଟିଗେସନ୍ ଚାଲିବ।
ଲକଡାଉନରେ ସହରର ଛକ ମୁଣ୍ଡ ଜଗିଛି ପୋଲିସ, ହେଲେ ଭିତରେ ସକ୍ରିୟ ଅପରାଧୀ ଗୋଷ୍ଠୀ। ଏହି ତିନି ଘଟଣାରେ ଅପରାଧୀ ଧରା ପଡ଼ିଛନ୍ତି ସତ, ହେଲେ ଏହାରି ଭିତରେ ଗତ କିଛି ମାସ ଭିତରେ ଘଟିଥିବା ଅନେକ ବଡ଼ ବଡ଼ ଅପରାଧରେ କିନ୍ତୁ ପୋଲିସର ହାତ ଖାଲି। Bureau report, news 18 Odia. Lockdown ଓ ସଟ୍ଡାଉନର କଟକଣା ରହିଛି, ଛକ ଛକରେ ପୋଲିସର ପଇଁତରା ବି ରହିଛି, କିନ୍ତୁ ଏହାରି ଭିତରେ ସାମାନ୍ୟ ସତର୍କତାର ଅଭାବ ଏବଂ ସଚେତନତାର ଅଭାବ ଏକ ବଡ଼ କ୍ରାଇମକୁ ନିମନ୍ତ୍ରଣ ଦେଉଛି। ବିଭିନ୍ନ ଘଟଣାରେ ଏଭଳି କିଛି ଚିତ୍ର ବି ସାମ୍ନାକୁ ଆସିଛି। କେଉଁଠି ଗଳିକନ୍ଦିରେ ରାତି ଅଧରେ ବୁଲିବା କାହା ପାଇଁ ମହଙ୍ଗା ପଡ଼ିଛି ତ ପୁଣି କେଉଁଠି ସକାଳୁ ସକାଳୁ ଛିନତାଇର ଶିକାର ହୋଇଛନ୍ତି ମହିଳା। ଏ ତମାମ ଘଟଣା ଭିତରେ ଯେତେବେଳେ ମଧ୍ୟ ଆପଣ ଘରୁ ବାହାରୁଛନ୍ତି, ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ, କାହିଁକିନା ଗଳିକନ୍ଦି ଏବଂ ସାହି ସାହିରେ ପୋଲିସ ପଇଁତରା ମାରିବା ଏକ ପ୍ରକାରର ମୁସ୍କିଲ। ଏଣୁ ନିଜେ ସତର୍କ ରହିବା ସହିତ ସରକାରଙ୍କ ନିୟମ ମାନିବା ଉଚିତ ଏବଂ କୌଣସି ମଧ୍ୟ ସନ୍ଦେହକୁ ନେଇ ଆମେ ମଧୁଚନ୍ଦ୍ରିକା ଭିତରେ ଫସିଯିବା ଉଚିତ ନୁହେଁ, ବରଂ ଏନେଇ ତୁରନ୍ତ ପୋଲିସକୁ ଖବର ଦେବା ଉଚିତ। ତାହା ସାଇବର ଠକେଇ କଥା କୁହାଯାଉ ବା ସାଧାରଣ ଅପରାଧ କଥା। ତେବେ ଚାର୍ଜସିଟ୍ର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।